ସେ ତାଙ୍କ ତ୍ରୁଟି ଥିଲା କାହାର, ଆଉ କାହାର ସାର୍ଟିଫିକେଟ୍ ଦେଇନଥିଲେ। ଇଏ କାରଣରୁ ପାଖାପାଖି 2.5 ଲକ୍ଷ ମା ଭଉଣୀମାନଙ୍କର ଦରଖାସ୍ତ ପଡ଼ି ରହିଥିଲା। ତାଙ୍କ ଦରଖାସ୍ତକୁ ମଗାଗଲା, ଯାଞ୍ଚ କରାଗଲା, ଯେଉଁ ତ୍ରୁଟି ଥିଲା ତାକୁ ସୁଧାର କରାଗଲା ଏବଂ 2.5 ଲକ୍ଷ ମହିଳାଙ୍କୁ ପୁଣି ଯୋଡ଼ି ଦିଆଗଲା। ଏବେ ଆହୁରି ବି ଯାହାର ତ୍ରୁଟି ଥିବ, ଯିଏ ଯୋଗ୍ୟ ମହିଳା, ସେମାନେ ମଧ୍ୟ ଏଥିରେ ପାଇବାର, ସେମାନଙ୍କୁ କେବେ ଆମ ସରକାର ବଞ୍ଚିତ କରିବେ ନାହିଁ। ଆଉ ସେଥିପାଇଁ ଏକ ଐତିହାସିକ, ଏବେ ସେ ଆମର ଅପା କହୁଥିଲେ, କଲିକତାରେ ମଧ୍ୟ ନାଇଁ, କଲିକତାରେ ବି ଇଏ ସୁଭଦ୍ରା ଯୋଜନା ଭଳିଆ କ'ଣ ଯୋଜନା ଗୋଟେ ସେ ଆମର କପି ପେଷ୍ଟ କରିକି ସେଠି ସେ ଦେଲେ। ଇଏ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ କରିବାରେ, ଆର୍ଥିକ ଉନ୍ନତି ଆଣିବାରେ, ଗୋଟିଏ ପରିବାରରେ ସମ୍ମାନ ସ୍ତରରେ ଆମକୁ ସ୍ୱତନ୍ତ୍ରତା ଦେବା, ସମ୍ମାନ ଦେବା, ଯେଉଁଠି ପୁରୁଷଙ୍କର ଦ୍ୱାରା ପରିବାରର ମୁରବୀ ପଣିଆ ଯେଉଁଠି ଥାଏ, ସେ ଜାଗାରେ ଆଜି ଦିନରେ ତାହାର ସ୍ଥାନକୁ ଆଜି ମହିଳାମାନେ ନେଉଛନ୍ତି, ରୋଜଗାର କରିକି ଘରକୁ ଅର୍ଥ ଆଣୁଛନ୍ତି। ଏ ପ୍ରକାରର ଗୋଟିଏ ପରିସ୍ଥିତି ଆଜି ଧୀରେ ଧୀରେ ବଦଳିବାରେ ଲାଗିଛି। ଆଶା କରୁଛି ଯେ।